ଜୁହାର, ମୁଇଁ ଅର୍ପିତା ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସମ୍ବଲପୁରିଆ ପାକଶାଲକେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ବନେ ବନେ ଥିବେ ଆଉ ମୋର୍ ରେସିପି ମାନେ ଦେଖୁଥିବେ। ତ ଇ ଯେ ଶୀତ ମାସେ ଟିକେ ଟିକେ ଖରା ହଉଥିବା ଆଉ ଦୁଆରେ ବସିକରି ହେଣ୍ଡୁଆ ପାତଲ୍ ଘଣ୍ଟା ଚୁଟ୍ ଚୁଟା ସାଙ୍ଗେ ଭାତ ଖାଇବାର ଯେନ୍ ମଜା, କିଛି ଅଲଗା ହିଁ ନିଆରା ମଜା ଥିସି ନାଇଁ? ଯେନ୍ମାନେ ଖାଇଛନ୍ ସେମାନେ ଠିକ୍ ବୁଝୁଥିବେ ମୁଇଁ କାଣା କହିବାର୍କେ ଚାହୁଁଛେ। ତ ଆଜିର ରେସିପି ହଉଛେ ହେଣ୍ଡୁଆ ପାତଲ୍ ଘଣ୍ଟା ଚୁଟ୍ ଚୁଟା। ବହୁତ ଲୋକ ହେଣ୍ଡୁଆ ଆଉ କଡି ନାଇଁ ଖାନ୍, ସେମାନଙ୍କୁ ଟିକେ ଡିଫରେଣ୍ଟ ସ୍ମେଲ୍ ଆସି ବୋଲସନ୍। କିନ୍ତୁ ଆପଣମାନଙ୍କର ଜାନବାର୍ ଲାଗି ବି ମୁଇଁ କହିଦଉଛେଁ କି ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ସାଙ୍ଗେ ସାଙ୍ଗେ ଆମର ଇଣ୍ଡିଆର ଯେନ୍ ନର୍ଥ ଇଷ୍ଟ ପାର୍ଟ ଯେନ୍ ହଉଛେ, ସେ ଜାଗାରେ ବି ବହୁତ ୟୁଜ୍ କରାହେସି କଡିଟା, ବହୁତ ଡିଫରେଣ୍ଟ ଡିଫରେଣ୍ଟ ରେସିପି ମାନକେ ୟୁଜ୍ କରି କରି। କିନ୍ତୁ ମୁଇଁ ଭାବଲି ଆମର ଯେନ୍ ସ୍ପେଶାଲିଟି ଆଏ, ଯେନ୍ଟାକି ୟୁଜ୍ କରିକରି ଆମେ ଏସବୁ ଚୁଟରୁ ମୁଟରୁ ଜିନିଷ୍ ବନଉଛୁ, ସେଟା କାଁ କରି ନାଇଁ ଜାନ୍ମା। ବହୁତ ସାରା ଲୋକ୍ ଯେନ୍ମାନେ ନୂଆ ନୂଆ ରନ୍ଧାବଢ଼ା ଶିଖୁଛନ୍, ସେମାନଙ୍କର ଲାଗି ଇ ରେସିପିଟା ମୁଇଁ ନେଇକରି ଆସିଛେଁ। ଆଉ କାଇଣ୍ଡ ଅଫ୍ ଏଟା ଲଷ୍ଟ ରେସିପି ହେଇଗଲାନ, ଆଜକାଲି ଆମର ସମ୍ବଲପୁରିଆ ଘରମାନେ ବି ନାଇଁ ରାନ୍ଧବାର୍ନ। ତ ମୁଇଁ ଭାବଲି ଚାଲୁନ୍ ଆପଣଙ୍କର ମେମୋରି ଟିକେ ଫ୍ରେଶ୍ କର୍ମା, ତାଜା କର୍ମା। ତ ହେଥିର୍ ଲାଗି ଆଜ୍ ନେଇକରି ଆଇଛେଁ ଆମର ହେଣ୍ଡୁଆ ପାତଲ୍ ଘଣ୍ଟା ଚୁଟ୍ ଚୁଟା। ତ ଚାଲୁନ୍ ଦେଖମା କେନ୍ତା ବନବା ଆମର ହେଣ୍ଡୁଆ ପାତଲ୍ ଘଣ୍ଟା ଚୁଟ୍ ଚୁଟା ଆଉ ଏତାର୍ ଲାଗି କାଣା କାଣା ସବୁ ଜିନିଷ୍ ପତ୍ର ଦରକାର ପଡ଼ବା।
ତ ହେଣ୍ଡୁଆ ପାତଲ୍ ଘଣ୍ଟା ଚୁଟ୍ ଚୁଟା ବନାବାର୍ ଲାଗି ସବୁଠୁ ପହିଲା ଦେଖୁନ୍ କରେଇ ଗୋଟେ ନେଇଯାଇଛେଁ ଆଉ 3ରୁ 4 ଚାମଚ ସୋରଷୋ ତେଲ ନେଇଥିଲି, ଗରମ କରିଦେଇଛେଁ। ତେଲ ଟିକେ ଗରମ ହେଇଗଲା ଉତରୁ ଗୋଟେ ଚାମଚ ବାଗିର ସୋରଷୋ ଇନ ମୁଇଁ ପକେଇଦେଲି। ସୋରଷୋକେ ଟିକେ ଫୁଟବାର୍ ଲାଗି ଛାଡ଼ିଦେମା। ସୋରଷୋଟା ବଢ଼ିଆ ସେ ଫୁଟିଗଲାନ। ଇହାନି ଦେଖୁନ୍ 3-4ଟା ମୁଇଁ ଲେସୁନ୍କେ ଏନ୍ତା କୁଟି ନେଇଥିଲି, ସେଟା ପକାଲି। ଆଉ ତାପରେ ଯେନ୍ କୁଲା ଲେସୁନ୍କେ ଛଡ଼େଇକରି ରଖିଥିଲି ସେଟା ପକାଲି। ଲେସୁନ୍କେ ଠେସିକରି ପକାଲେ କାଣା ହେବା, ତାର୍ ଫ୍ଲେଭରଟା ବଢ଼ିଆ ଆଡ଼୍ ହେବା। ଆଉ ଦୁଇଟା ବାଗିର କଞ୍ଚା ମିର୍ଚା ଏନ କାଟିକରି ପକେଇ ଦେଇଛେ। 1ରୁ 2 ମିନିଟ୍ ବାଗିର ଟିକେ ଭାଜିଦେମା, ଯେନ୍ତାକି ଲେସୁନ୍ଟା ଟିକେ ବାଗିର ହଳଦିଆ ବ୍ରାଉନ୍ କଲର୍ ହେଇଯିବା। ଆଉ କୁଟା ଲେସୁନ୍ ଦେଲେ ଆମର ହେଣ୍ଡୁଆ ପାତଲ୍ ଘଣ୍ଟା ଟିକେ ଆହୁରି ବେଶୀ ଭଲ୍ ଲାଗ୍ସି ଖାଇବାର୍ ଲାଗି। ତାରପରେ ଦେଖୁନ୍ ଆମର ଯେନ୍ ହେଣ୍ଡୁଆ, ସେଟାକେ ମୁଇଁ ପହିଲା ଧୁଇ ନେଇଥିଲି ଟିକେ ଭଲସେ, କିଛି ମଇଲା ମୁଲି ଥିବା ବେଲେ ସେଟା ବି ପଲେଇ ଯିବା। ଆଉ ତାରପରେ ଇନ ଦେଖୁନ୍ ମୁଇଁ ଇନ ପକେଇ ଦଉଛେ। ଇନ ହେଣ୍ଡୁଆକେ ଆଗରୁ ଟିକେ ଧୁଇ ଦେବେ, ତ ତାମାନେ ସେଟା ଲଟକେ ବି ନାଇଁ ରାନ୍ଧଲା ବେଲେ, ଆଉ କିଛି ମଇଲା ଥିବା ବେଲେ ବି ପଲେଇ ଯିବା। ତ ଏଇଟାକେ ମୁଇଁ ଭଲସେ ଟିକେ ଭାଜି ନେମି, ବେଶୀ ନାଇଁ, 2ରୁ 3 ମିନିଟ୍ ହିଁ ଭାଜବାର ଅଛେ। ହେତ୍କି ତାମାନେ ତାର କଞ୍ଚା ବାସ୍ନାଟା ଟିକେ ପଲେଇଯିବା ହେଣ୍ଡୁଆର, ଆଉ ଯେନ୍ତା ଆକ୍ଚୁଆଲି ଆମକୁ ବାସ୍ନା ଦରକାର ଥିସି ଝୁରି ବାଗିର୍, ହେନ୍ତା ବାସ୍ନା ବି ପଲେଇ ଆଇବା। ଇନ ଦେଖୁନ୍ ପାତଲଘଣ୍ଟାକେ ବି ମୁଇଁ ଏନ୍ତା କାଟି ଦେଇଥିଲି ଆଉ ସେଟା ପକେଇଦେଲି ଇନ। ହେନ୍ତା କିଛି ସେପ୍ ସାଇଜ୍ରେ କାଟବାର୍ ନାଇଁନ, ଅଧା ଅଧା ଫାଲ୍ କରି କରି ପକାବେ ବେଲେ ବି ଚଲବା। ଏଟାକେ ଆମେ ଭଲସେ ମିଶେଇଦେମା। ଇହାନି ପାତଲଘଣ୍ଟା ସାଙ୍ଗେ ଆମକୁ ହେଣ୍ଡୁଆକେ ରାନ୍ଧବାର ଅଛି। ଇନ ଦେଖୁନ୍ ସ୍ୱାଦ ହିସାବରେ ଟିକେ ନୁନ୍ ପକେଇଦେମା ଆଉ ନୁନ୍ ପକେଇକରି ତାପରେ ଫିର୍ ସେ ଭଲସେ ତାକେ ଘାଣ୍ଟି ଦେମା। ତ ଇନ ତାକେ ମୁଇଁ ଢାପିଦେଲି ଆଉ 5ରୁ 7 ମିନିଟ୍ ଏନ୍ତା ଛାଡ଼ିଦେମି ପୁରା ଲୋ ଫ୍ଲେମ୍ରେ, ଯେନ୍ତାକି ଆମର ପାତଲଘଣ୍ଟାଟା ଭଲସେ ବଦବଦେଇ ଯିବା। ତ ଦେଖୁନ୍ 5ରୁ 7 ମିନିଟ୍ ରାନ୍ଧଲା ଉତରୁ ପାତଲଘଣ୍ଟାଟା ପୁରା ତାମାନେ ବିଲି ଗଲାନ। ତ ଇନ ମୁଇଁ ଦେଖୁନ୍ ଅନକାଥି ଏନ୍ତା ଟିକେ ଦବେଇ ଦଉଛେଁ ବୋଲେ କେନ୍ତା ବଢ଼ିଆ ସେ ପାତଲଘଣ୍ଟା ମାନେ ବି ପୁରା ବିଲି ଗଲାନ। ଆଉ ଇହାନ୍ ଦେଖୁନ୍ ମୁଇଁ ଟିକେ ବାଗିର ଧନିଆ ପତର କାଟିକି ରଖିଥିଲି, ସେଟା ପକେଇଦେଲି। ଆଉ ଇନ ମୁଇଁ କପେ ବାଗିର ପାଏନ୍ ଦେଇଦେଲି। କପେ ମାନେ ଇନ 200 ml ହଉଛି। ଆଉ ସେତ୍କି ପାଏନ୍ ପକେଇଦେଲି ମୁଇଁ ଇନ। ଆପଣ ଯଦି ବେଶୀ ଟିକେ ପାନିଆ ପାନିଆ ଖାଏସନ୍ ବେଲେ ଆଉ ବି ଦେଇପାରିବେ। ପାଏନ୍ ପକାଲା ଉତରୁ ତାକେ ଆମେ ଭଲସେ ଟିକେ ଫୁଟବାର୍କେ ଛାଡ଼ମା ଆଉ ଯାହାକେ ଯେତ୍କି ତାମାନେ ଝୋଲ୍ ଦରକାର ସେ ହିସାବରେ ରଖିପାରମା। ତ ଦେଖୁନ୍ କିଛି ଟାଇମ୍ ପରେ ବଢ଼ିଆ ସେ କେନ୍ତା ଫୁଟିଗଲାନ। ଆଉ ମୋତେ ଏତ୍କି ହିଁ ତାର୍ ତାମାନେ ମୋଟା ଦରକାର ତାର୍ ଝୋଲ୍ଟା, ମୁଇଁ ହେଥିର୍ଲାଗି ଇହାନି ବନ୍ଦ କରିଦଉଛେଁ। ଯଦି ଆପଣଙ୍କୁ ଆଉ ଝୋଲ୍ ଦରକାର ବେଲେ ଆଉ ଟିକେ ପାଏନ୍ ମିଶେଇ ପାରବେ କିମ୍ବା ଆଉ ବି ବହଲିଆ କରବାର ଅଛି ବୋଲେ ବି କରିପାରିବେ। ଏନ୍ତା କଲେ ଆପଣ ଭାତେ ବି ଖାଇପାରିବେ ଭଲସେ ଆଉ ପଖାଲତେ ବି ଖାଇପାରିବେ। ତ ମୁଇଁ ଏତ୍କିରି ହିଁ ରଖୁଛେ, ତାପରେ ଫେର୍ ଟିକେ ଟାଇମ୍ ରହିଲା ଉତରୁ ଗ୍ୟାସ୍ ବନ୍ଦ କଲା ପରେ ଆଉ ଟିକେ ମୋଟା ହେଇଯିବା। ତ ଆମର ହେଣ୍ଡୁଆ ପାତଲଘଣ୍ଟା ଚୁଟ୍ ଚୁଟା ପୁରା ଟ୍ରେଡ଼ିସନାଲ୍ ୱେରେ ବେଶୀ କିଛି ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ ନାଇଁ କରି କରି ପୁରା ରେଡ଼ି ହେଇଗଲାନ। ତ ଘରେ ନିଶ୍ଚୟ ବନଉନ୍।
ଦେଖିଲେ କେନ୍ତା ଲାଗଲା ରେସିପିଟା? ବଢ଼ିଆ ଲାଗଲା ନା? ବହୁତ ଲୋକ ଭାବୁଥିବେ ଇଟା ତ ଆମେ ଜାନିଛୁ। ମୁଇଁ ହେଥିର୍ଲାଗି କହିଲି ସ୍ପେସିଫିକାଲି ରେସିପିଟା ମୁଇଁ ସେମାନଙ୍କର ଲାଗି ଆନିକରି ଆସିଛେଁ ଯେନ୍ମାନେ କି ନୂଆ କରି ରନ୍ଧାବଢ଼ା ଶିଖୁଛନ୍ କିମ୍ବା ନୂଆ ନୂଆ ବିହା ହେଇଛନ୍ ଆଉ ଭାବୁଛନ୍ କି କାଣା ରାନ୍ଧମି, କେନ୍ତା ରାନ୍ଧମି। ତ ଏନ୍ତା ସବୁ ଲଷ୍ଟ ରେସିପି ମାନେ ବି ଘରେ କେବେ କେନ୍ତା ରାନ୍ଧୁନ୍, ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି, ଛୁଆ ଦିନର ମେମୋରି ମାନେ ବି ରିଫ୍ରେଶ୍ ହେଇଯାଏସି। ତ ଆଶା କରୁଛେଁ ରେସିପିଟା ସିମ୍ପଲ୍ ହେଇଥିଲେ ବି ବଢ଼ିଆ ଲାଗିଥିବା ଆଉ ଜାନିଥିଲେ ବି ଆଉ ଥରେ ଏଇଟା ଦେଖିବେ ଆଉ ମୁଇଁ କେମିତି ବନେଇଛେ ଯେ ହେନ୍ତା ଦେଖିକରି ନିଶ୍ଚୟ ବନାବେ ଘରେ ଆଉ କେନ୍ତା ଲାଗଲା ଯେ କହିବାରଟା ନାଇଁ ଭୁଲବେ।
ତ ଚାଲୁନ୍ ଫିର୍ ଭେଟ ପଡ଼ମା। ଯଦି ଭିଡ଼ିଓ ମାନେ ଆଉ ରେସିପି ମାନେ ଭଲ ଲାଗୁଛି ବୋଲେ ଲାଇକ୍ଟେ କରବେ। ଲାଇକ୍ ଆପଣ ଯେତ୍କି କରସନ୍, ମୋର ହେତ୍କି ଉତ୍ସାହ ବଢ଼୍ସି ମୁଇଁ ଆପଣମାନଙ୍କର ଲାଗି ଭିଡ଼ିଓ ଆନିକରି ଆଇବାର୍ ଲାଗି। ଆଉ ବି ଏନ୍ତା ସବୁ ୱେଷ୍ଟର୍ଣ୍ଣ ଓଡ଼ିଶାର କାଣା କାଣା ଲସ୍ ରେସିପି ମାନେ ଆପଣମାନେ ଜାଣିଛନ୍ କିମ୍ବା ଆପଣମାନଙ୍କର ଘରେ ବନା ହେସି ବୋଲେ ନିଶ୍ଚୟ ମୋତେ କମେଣ୍ଟ କରୁନ୍। ମୁଇଁ ବି ସେଟା ଭିଡ଼ିଓ ଜରିଆରେ ବହୁତ ଲୋକର ପାଖକେ ପହଞ୍ଚାବାର୍କେ ନିଶ୍ଚୟ ଚେଷ୍ଟା କରମି। ଫେର୍ ନେଇକରି ଆମେ ଆଉ ଗୋଟେ ସୁନ୍ଦର ଆଉ ନୂଆ ରେସିପି। ତେବେ ତକ୍ ଲାଗି ଆପଣ ଚାହିଁବେ ବୋଲେ ମୋତେ ମୋର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ସରେ ଫଲୋ କରିପାରିବେ। ଫିର୍ ଭେଟ ପଡ଼ମା, ଚାଲୁନ୍ ରହିଲି, ଜୁହାର।